ବନ୍ଦ, ରେଳରୋକ ଓ ରାସ୍ତାରୋକ ସମୟରେ ଆଇନ ଶୃଙ୍ଖଳା ପରିସ୍ଥିତିର ନିୟନ୍ତ୍ରଣ ପାଇଁ ରାଜ୍ୟ ସରକାର ତିଆରି କଲେ ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଡିଓର ବା ଏସ୍ଓପି। ତାକୁ କାର୍ଯ୍ୟକାରୀ କରିବା ପାଇଁ ଏକ ଷ୍ଟାଣ୍ଡିଂ କମିଟି ଗଠନ ହେବ। ଆନ୍ଦୋଳନ କିମ୍ବା ବନ୍ଦ ବେଳେ ସମସ୍ତ ଘଟଣାର ଭିଡିଓ ରେକର୍ଡିଂ କରିବ ପୋଲିସ। ସେହିପରି ଏହି ସମୟରେ ସାଧାରଣ ଲୋକଙ୍କ ଧନ ସମ୍ପତ୍ତିର କ୍ଷତି ହେଲେ ଏହାକୁ ରେଡ୍ ଫ୍ଲାଗ କେସ୍ରେ ଶ୍ରେଣୀଭୁକ୍ତ କରିବାକୁ ଏସ୍ଓପିରେ କୁହାଯାଇଛି।
ବନ୍ଦ, ଧାରଣା, ରାସ୍ତାରୋକ, ବିକ୍ଷୋଭ, ତାକୁ ନେଇ ଉତ୍ତେଜନା, ପୁଣି ଭଙ୍ଗାରୁଜା। ଅନେକ ସମୟରେ ଆଇନକୁ ହାତକୁ ବି ନେଉଛନ୍ତି ଆନ୍ଦୋଳନକାରୀ। ଏ ସମୟରେ ନିୟନ୍ତ୍ରଣ ସହ କ୍ଷୟକ୍ଷତି ରୋକିବା ପାଇଁ ଗୃହ ବିଭାଗ ପ୍ରସ୍ତୁତ କରିଛି ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଡିଓର। ଏଥିପାଇଁ ଜିଲ୍ଲା ସ୍ତରରେ ଗଠନ ହେବ ଏକ ଷ୍ଟାଣ୍ଡିଂ କମିଟି। ଏଥିରେ ଜିଲ୍ଲାପାଳ ଅଧ୍ୟକ୍ଷ ଏବଂ ଏସ୍ପି ଆବାହକ ରହିବେ। ବନ୍ଦ ଏବଂ ଆନ୍ଦୋଳନ ପୂର୍ବରୁ ଗୁଇନ୍ଦା ସୂଚନା ଉପରେ ଏସ୍ଓପିରେ ଅଧିକ ଗୁରୁତ୍ୱ ଦିଆଯାଇଛି। କେତେ ଆନ୍ଦୋଳନକାରୀ ସାମିଲ ହେବେ, ସେମାନଙ୍କ କାର୍ଯ୍ୟକଳାପ ଉପରେ ଆଗୁଆ ସୂଚନା ସଂଗ୍ରହ କରି ପୁଲିସ ନିଜର ରଣନୀତି ପ୍ରସ୍ତୁତ କରିବ। ସମ୍ବେଦନଶୀଳ ପ୍ରସଙ୍ଗରେ ବରିଷ୍ଠ ପୁଲିସ ଅଧିକାରୀ ଉପସ୍ଥିତ ରହିବେ। ସେହିପରି ସମସ୍ତ ଘଟଣାର ଭିଡିଓ ରେକର୍ଡିଂ ମଧ୍ୟ କରାଯିବ।
ସରକାରୀ ସମ୍ପତ୍ତି ଗୁଡ଼ା ସବୁ ନଷ୍ଟ କରାଯାଉଛି, ସେଥିରେ ତୁରନ୍ତ ପଦକ୍ଷେପ ନେବା, କେସ୍ କରିବା, ତାକୁ ଭିଡ଼ିଓଗ୍ରାଫ କରିକି ତାକୁ କେସ୍ କରିବ, ତୁରନ୍ତ ତାକୁ ଚାର୍ଜସିଟ୍ କରିବ, ଏଇଟା ନିହାତି ଦରକାର। କାହିଁକିନା ବହୁତ ଗୁଡ଼ିଏ ଅରାଜକତା ହେଲାଣି। ବେଶୀ ଔଷଧ ଦେଲେ ଖରାପ ଏବଂ କମ୍ ଔଷଧ ଦେଲେ ରୋଗ ଭଲ ହେବନି। ସେମିତି ଆଇନ ଶୃଙ୍ଖଳା ପରିସ୍ଥିତିକୁ ଅଧିକ ବଳ ପ୍ରୟୋଗ କରିବା ଉଚିତ ନୁହେଁ, କମ୍ ବଳ ପ୍ରୟୋଗ କଲେ ମଧ୍ୟ ସେଇଟା କାମ ଦେବ ନାହିଁ।
ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେଲେ ସେ ସମ୍ପର୍କରେ ତୁରନ୍ତ ରାଜ୍ୟ ସରକାରଙ୍କୁ ଅବଗତ କରିବାକୁ କୁହାଯାଇଛି। ସେହିପରି ସ୍ଥାନୀୟ ପୁଲିସ ସମସ୍ତ ଘଟଣା ବିଷୟରେ ପୁଲିସ ମୁଖ୍ୟ କାର୍ଯ୍ୟାଳୟକୁ ଅବଗତ କରିବେ। ଆବଶ୍ୟକ ହେଲେ ବରିଷ୍ଠ ପୁଲିସ ଅଧିକାରୀଙ୍କୁ ଘଟଣାସ୍ଥଳକୁ ପଠାଯିବା ନେଇ ଏସ୍ଓପିରେ ଉଲ୍ଲେଖ ରହିଛି। ନର ସମ୍ପତ୍ତିର କ୍ଷତି ହେଲେ ଏହାର ଆକଳନ କରାଯାଇ ଆନ୍ଦୋଳନକାରୀଙ୍କ ବିରୁଦ୍ଧରେ କେସ୍ ରୁଜୁ କରାଯିବା ସହ 15 ଦିନ ମଧ୍ୟରେ ଚାର୍ଜସିଟ୍ ଦାଖଲ କରାଯିବ। ଏସବୁ ଘଟଣାକୁ ରେଡ୍ ଫ୍ଲାଗ କେସ୍ର ଶ୍ରେଣୀଭୁକ୍ତ କରିବାକୁ ଏସ୍ଓପିରେ କୁହାଯାଇଛି।
ଅଧିକ ଫୋର୍ସ ଦେବା କଥା, ତାଙ୍କ ପାଇଁ ସିନିୟର ଅଫିସର, ଏସ୍ପି ଇତ୍ୟାଦି ରହିବା କଥା। ଏଗୁଡ଼ିକ ବହୁତ ଭଲ ନିର୍ଦ୍ଦେଶ ସବୁ ଯାଇଛି। ସାଙ୍ଗେ ସାଙ୍ଗେ ଟାୟାର ଜାଳିକି ଯେଉଁ ରାସ୍ତା ବନ୍ଦ କରୁଛନ୍ତି ଏବଂ ଧନ ଜୀବନ ନଷ୍ଟ କରିବାକୁ ଚେଷ୍ଟା କରୁଛନ୍ତି, ସେ ବିଷୟରେ ଏଥିରେ କିଛି ଉଲ୍ଲେଖ ନାହିଁ।
ଅନେକ ସମୟରେ ଆନ୍ଦୋଳନକାରୀ ଏବଂ ସାଧାରଣ ଲୋକଙ୍କ ଉପରେ ପୁଲିସର ମାତ୍ରାଧିକ କାର୍ଯ୍ୟାନୁଷ୍ଠାନ ନେଇ ଅଭିଯୋଗ ହେଉଛି। ଏଭଳି ସ୍ଥିତିରେ ଏହି ଏସ୍ଓପି କେତେ ଦୂର କାର୍ଯ୍ୟକାରୀ ହେଉଛି, ତାହା ଉପରେ ଏବେ ନଜର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁବ୍ରକାନ୍ତଙ୍କ ସହ ଥବିର ସାମଲଙ୍କ ରିପୋର୍ଟ, ଓଟିଭି।